ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କଳାହାଣ୍ଡିଠାରେ ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ, କ୍ରେତା ଓ ବିକ୍ରେତା ଅଟକ।
କଳାହାଣ୍ଡି ଏସ୍ପିଙ୍କ ଆଦେଶକ୍ରମେ ମଦନପୁର ରାମପୁର ପୋଲିସ ଓଆଇସି ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠିତ ହୋଇଥିଲା। ଏଠାରେ SI Dasia Seth, SI Binita Topo, constable Muralidhar Bag, home guard Hemant Kumar Mishra, Sujata ଭୋଇଙ୍କୁ ନେଇ ଗଠିତ ସ୍ପେଶାଲ ଟିମ୍ ସାହାଯ୍ୟରେ ମୋଟର ସାଇକେଲ ଲୁଟେରାଙ୍କର ଦଲାଲ ଲିଙ୍ଗରାଜ ସାହୁ, ଚୋରି ଗାଡ଼ି ବିକ୍ରେତା ମକରଧ୍ୱଜ ସାହୁଙ୍କ ସମେତ 11 ଜଣ ଚୋରି ବାଇକ୍ କ୍ରେତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କ କହିବା ଅନୁସାରେ, ଦଲାଲ ଲିଙ୍ଗରାଜ ସାହୁଙ୍କ ସାଥୀ ଚୋରାଗାଡ଼ି ବିକ୍ରେତା ମକରଧ୍ୱଜ ସାହୁଙ୍କୁ 17ଟି ଗାଡ଼ି ଆଣି 15ଟି ବିକ୍ରି କରିଥିବା ବେଳେ ଦୁଇଟି ନିଜ ପାଖରେ ରଖିଥିଲେ। ତେଣୁ ଏହି ସମସ୍ତଙ୍କୁ ଆଇପିସି ଧାରା 379/41, 413/34 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଗାଡ଼ିଗୁଡ଼ିକୁ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ପ୍ରକୃତ ଗାଡ଼ି ଚୋର ଧରାପଡ଼ିନାହିଁ। ତଦନ୍ତ ଚାଲିଛି, ଦୋଷୀକୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ତେବେ ନୂଆ ହୋଇ ମଦନପୁର ରାମପୁର ଥାନାରେ ଯୋଗ ଦେଇଥିଲେ ସୁଦ୍ଧା ସେ ଏଭଳି ରାକେଟକୁ ଧରିଥିବାରୁ ଓଆଇସି ଉତ୍ତମ କୁମାର ସାହୁଙ୍କ ନିକଟକୁ ଛୁଟିଛି ଧନ୍ୟବାଦର ସୁଅ।
ଏ ଯେଉଁ ମୋଟର ସାଇକେଲ ଚୋରିକୁ ରୋକିବା ପାଇଁ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ସ୍କ୍ୱାଡ୍ ହେଇଥିଲା। ସେଥିର ନେତୃତ୍ୱ ନେଉଥିଲେ ଆମର ଓଆଇସି ଏମ୍ ରାମପୁର। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ମକରଧ୍ୱଜ ସାହୁ ବୋଲିକିରି ଏକ ଲୋକ ଦୁଇଟି ମୋଟର ସାଇକେଲ ତାର ଘରେ ବିକ୍ରି କରିବା ପାଇଁ ରଖିଛି। ଏ ଖବର ପାଇ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ତାର ସେ ମୋଟର ସାଇକେଲଟି ଜବତ କଲା। ଜବତ କଲା ପରେ ତାହାକୁ ପଚରା ଉଚରା କରିବାରେ ସେ ପ୍ରାୟ 17ଟି ମୋଟର ସାଇକେଲ ତାର ମଉସା ଲିଙ୍ଗରାଜ ସାହୁ ଏବଂ ବଙ୍ଗୋମୁଣ୍ଡାରେ ରହୁଥିବା ଏକ ଚୋରଙ୍କ ଠାରୁ ଆଣି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛି ବୋଲିକିରି ସ୍ୱୀକାର କରିବାରେ, ତାର ଇନଫର୍ମେସନ୍ ଆଧାରରେ ଆମର ସ୍ପେଶାଲ ଟିମ୍ ସମସ୍ତଙ୍କ ଘର ରେଡ୍ କରି ପ୍ରାୟ 17ଟି ମୋଟର ସାଇକେଲ ଜବତ କରିଛନ୍ତି ଏବଂ 13 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଗାଡ଼ି ଗୁଡ଼ାକ ତ ପ୍ରାୟ ଆମେ ଯାହା ଏପର୍ଯ୍ୟନ୍ତ ସୋଫାର ଇନଭେଷ୍ଟିଗେସନ୍ କରିଛୁ, ସେଠୁ ଆମେ ଯାହା ଅନୁମାନ କରୁଛୁ, ସବୁଯାକ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ଚୋରି ହେଇଛି ଏବଂ ଚୋରଟି ବଙ୍ଗୋମୁଣ୍ଡା ଏରିଆରେ ରହି ଏଠିକୁ ବିକ୍ରି କରିବା ପାଇଁ ସେ ମକରଧ୍ୱଜ ସାହୁକୁ ପ୍ରାୟ 17ଟି ମୋଟରସାଇକେଲ ଦେଇଥିଲା ଏବଂ ସେ ବିଭିନ୍ନ ଲୋକଙ୍କୁ କମ୍ ରେଟ୍ରେ ବିକ୍ରି କରିଥିଲା ଏବଂ ଏ ଯେଉଁ ଲୋକମାନେ ଚୋରା ମୋଟରସାଇକେଲ ବୋଲି ଜାଣି ମଧ୍ୟ ତାହାକୁ କମ୍ ରେଟ୍ରେ କିଣିଥିଲେ।
ତ ଆଉ କିଛି ଧରା ପଡ଼ିବ କି ସାର୍? ୟା ଉପରେ କିଛି ତଦନ୍ତ ଚାଲିଛି?
ହଁ, ତଦନ୍ତ ଚାଲିଛି। ଆମର ମେନ୍ କ୍ରିମିନାଲକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାହାକୁ ବି ଆମେ ଖୁବ୍ ଶୀଘ୍ର ଧରିବୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅଧିକ ମୋଟରସାଇକେଲ ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।